ସବସ୍କ୍ରାଇବ୍ କରନ୍ତୁ ହୋମମେଡ୍ ସଲ୍ୟୁସନ୍ସ ଓଡ଼ିଆକୁ ଆଉ ବେଲ୍ର ବଟନ୍ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ହୋମମେଡ୍ ସଲ୍ୟୁସନ୍ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ମୋର ପୂର୍ବ ଭିଡ଼ିଓରେ କହିଥିଲି ସକାଳୁ ଉଠି ପାଣି ପିଇଲେ ଆମକୁ କ'ଣ ସବୁ ଉପକାର ମିଳେ, କିନ୍ତୁ ଆଜି ମୁଁ କହିବି ରାତିରେ ଶୋଇବା ପୂର୍ବରୁ ପାଣି ପିଇକି ଶୋଇଲେ ଆମ ଶରୀର ପାଇଁ ଏହା କେତେ ଉପକାରୀ। ପାଣି ଆମ ଜୀବନ ପାଇଁ ସବୁଠୁ ଜରୁରୀ। ଗୋଟେ ରିସର୍ଚ୍ଚରୁ ଜଣାଯାଇଛି ଜଣେ ମଣିଷ ନ ଖାଇ 40 ଦିନ ପର୍ଯ୍ୟନ୍ତ ଜୀବନ୍ତ ରହିପାରିବ, କିନ୍ତୁ ବିନା ପାଣି ପିଇ 2 ଦିନ ବି ସେ ବଞ୍ଚିପାରିବ ନାହିଁ। ଆଜି ଆମେ ଜାଣିବା ଦିନରେ ପାଣି ପିଇବା ସହିତ ଯଦି ଆପଣ ରାତିରେ ଶୋଇବା ପୂର୍ବରୁ ପାଣି ପିଇଲେ ଏହା ଆମ ଶରୀର ପାଇଁ କେତେ ଦରକାରୀ। ଦିନରେ ଆମ ଶରୀର କ୍ରିୟାଶୀଳ ଥିବା ଯୋଗୁଁ ପାଣି ଆମ ଶରୀରରୁ ନଷ୍ଟ ହୋଇଯାଏ। ସେଥିପାଇଁ ରାତିରେ ଶୋଇବା ପୂର୍ବରୁ ପାଣି ପିଇଲେ ଏହା ଆମ ଶରୀରରେ ତରଳ ପଦାର୍ଥ ସୃଷ୍ଟି କରିଥାଏ। ଏପରି କରିବା ଦ୍ୱାରା ଆମେ ଶୋଇକରି ସକାଳୁ ଉଠିଲେ ଆମକୁ ସତେଜ ଲାଗେ। ପାଣି ଆମ ଶରୀରର କ୍ୟାଲୋରିକୁ ପ୍ରାକୃତିକ ଉପାୟରେ କମ୍ କରିବା ପାଇଁ ସାହାଯ୍ୟ କରିଥାଏ। ଯଦି ଆପଣ ରାତିରେ ଥଣ୍ଡା ପାଣି ପିଇକି ଶୋଇବେ, ଏହା ଆପଣଙ୍କ ଶରୀରର କ୍ୟାଲୋରିକୁ କମ୍ କରିନଥାଏ, ଆହୁରି ମଧ୍ୟ ଏହା ଆପଣଙ୍କ ଶରୀରର କ୍ୟାଲୋରିକୁ ବଢ଼ାଇଥାଏ। କିନ୍ତୁ ଯଦି ସେହି ସ୍ଥାନରେ ଆପଣ ଉଷୁମ ପାଣି ପିଇକରି ଶୋଇବେ, ଏହା ଆପଣଙ୍କ ଶରୀରର କ୍ୟାଲୋରିକୁ କମାଇବାରେ ସାହାଯ୍ୟ କରେ। ଠିକ୍ ମାତ୍ରାରେ ପାଣି ପିଇବା ଦ୍ୱାରା ଆମ ଶରୀରରେ ଭିଟାମିନ୍, ମିନେରାଲ ନିୟନ୍ତ୍ରିତ ରୂପେ ରହିଥାଏ। ରାତିରେ ଯେଉଁମାନେ ଶୋଇବା ପୂର୍ବରୁ ପାଣି ପିଅନ୍ତି, ତାହେଲେ ସେମାନଙ୍କୁ ଭଲ ନିଦ ମଧ୍ୟ ହୋଇଥାଏ ଏବଂ ଆମ ଶରୀରର ବିଭିନ୍ନ ପ୍ରକାରର ସେଲ୍ ଆହୁରି ସତେଜ ଭାବେ କାମ କରେ। ରାତିରେ ପ୍ରଚୁର ମାତ୍ରାରେ ପାଣି ପିଇଲେ ଆମର ଖାଦ୍ୟ ପଦାର୍ଥ ମଧ୍ୟ ଠିକ୍ ଭାବେ ହଜମ ହୋଇଥାଏ। ଆହୁରି ମଧ୍ୟ ଫ୍ରେଣ୍ଡସ୍, ଯଦି ଆପଣ ରାତିରେ ଭଲ ଭାବେ ପାଣି ପିଇକରି ଶୁଅନ୍ତି, ତାହେଲେ ଆପଣଙ୍କ ଶରୀରର ବିଭିନ୍ନ ପ୍ରକାରର ଡେଡ୍ ସେଲ୍ ମଧ୍ୟ ଦୂର ହୋଇଥାଏ। ତାହେଲେ ଜାଣିଲେ ତ ଫ୍ରେଣ୍ଡସ୍, ରାତିରେ ଭରପୁର ମାତ୍ରାରେ ପାଣି ପିଇକି ଶୋଇଲେ ଆମର କ'ଣ ସବୁ ଉପକାର ମିଳେ। ତାହେଲେ ରହିଲି ଫ୍ରେଣ୍ଡ, ଆପଣ ମୋର ଏଇ ଭିଡ଼ିଓର ଦର୍ଶକ ହୋଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବିଷୟରେ ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ ବକ୍ସରେ ଟାଇପ୍ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ନିଶ୍ଚୟ କରିବି। ମୁଁ ପୁଣି ଆସିବି ଆଉ ଏକ ନୂଆ ଟିପ୍ସ ନେଇ। ସେ ପର୍ଯ୍ୟନ୍ତ ବାଏ।